ମୁଇଁ ବସିକିରି କିଚୁଥିଲେ ମୋବାଇଲ, ଆଉ ସ୍ୱାତି ଆସିଲେ, କହିଲେ କି ଚାଲ ଡିନର କରି ଯିମା ବାହାରକେ। ତ ଚାଲ କେନ ଯିମା କହିଲେ ମୁଇଁ ବି, ଆଉ ଆମେ ସିଧା ରେଡି ଫେଡି ହେଇକିରି ସିଧା ବାହାରି ଗଲୁ ବାହାରକେ। ଦେଖି ପାରୁଥିବେ ବାହାର ଆଡ଼େ ଟାଉନ ଆଡ଼େ କେନ୍ତା ଭିଡ଼ ଭାଡ଼ ଅଛି ଯେ। ଆଉ ଆମେ ଏଇଟା ସନ୍ଧ୍ୟା 7:30 8 ବଜେ ପାଖାପାଖି ଏଇଟା ବାହାରି ଗଲୁ। ଦେଖି ପାରୁଥିବେ, ମସ୍ତ ଲାଗୁଥିଲା ପୁରା ମୌସମ। ଆଉ କିଛି ସମୟ ସଫର ପରେ ଆମେ ପହଞ୍ଚିଗଲୁ ଦ ୱେଭ୍ସ ରେଷ୍ଟୁରାଣ୍ଟ କେ। ଆଉ ଏଇଟା ଭାଲୁପାଲିରେ ଅଛେ। ତ ଇନକେ ଆମେ ଫାର୍ଷ୍ଟ ଟାଇମ୍ ଖାଇ ଆସିଛୁ। ତ ଆମେ ଏଇଟା ଏଣ୍ଟ୍ରି କରିଦେଉଛୁ, ଦେଖି ପାରୁଥିବେ। ଆଉ ଯେତେବେଳେ ଭିତରକେ ଏଣ୍ଟ୍ରି କରି ସାରିଲା ପରେ ଦେଖିଲୁ କି ସବୁଆଡ଼େ ଲିଚୁ ଲାଇଟ୍ ଲାଗିଛେ ଆଉ ପୁରା ଓପନ୍ ପୁରା ସ୍ପେସ୍ରେ ପୁରା ବସବେ, ଯେନ୍ଟାକି ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛେ। ଦେଖି ପାରୁଥିବେ, ପୁରା ସିଧା ବହି ବହା ପଢ଼ିଦେଲୁ। ଦେଖି ପାରୁଥିବେ କେନ୍ତା ପଢ଼ା ହଉଛେ ଯେ। ଆଉ ଆମେ ଇନ କାଣା ଖାଏମା, କାଣା ଅର୍ଡ଼ର କର୍ମା ବୋଲି ଏଇଟା ଡିସାଇଡ୍ କରିଦେଲୁ ସିଧା ଆମେ ଆଉ ପଲେଇ। ତ ଆମେ ଅର୍ଡ଼ର କରିଥିଲୁ ହାଇଦ୍ରାବାଦୀ ଚିକେନ ସାଙ୍ଗେ ତନ୍ଦୁରୀ ଚିକେନ ବିରିୟାନୀ। ଆଉ ସେଇଟା ପହଲା ଟେଷ୍ଟ କରି ଦେଖୁଛନ୍ କେନ୍ତା ଲାଗୁଛେ ତ। ଆଉ ତାଙ୍କର ରିଆକ୍ସନ୍ ଦେଖି ପାରୁଥିବେ କାଣା ଲାଗୁଛେ ଏଟା ନି ଲାଗବାଟା। ତ ତାଙ୍କୁ ଏଇଟା ପୁରା ବିରିୟାନୀ ବହୁତ ବଢ଼ିଆ ଲାଗଲା, ଯେନ୍ଟାକି ଇତାର କଷ୍ଟ ଥିଲା ଆକ୍ଚୁଆଲିରେ 260 ଟଙ୍କା, ଆଉ ବହୁତ ଟେଷ୍ଟ ବି ଲାଗଲା। ସିଧା ଆମେ ଖାଇ ଖୁଆ ସାରିଦେଲୁ ଆଉ ମୁଇଁ।